ନମସ୍କାର ମୋର ଦିବାନାମାନଙ୍କୁ। ଆକ୍ଚୁଆଲି ମୁଁ ଏ ଭିଡ଼ିଓ ତମମାନଙ୍କ ପାଇଁ ସ୍ପେଶାଲ ବନେଇଛି। ମୋର ସୁଟିଂ ଚାଲିଥିଲା, ସେଥିପାଇଁ ମୁଁ ବାହାଘରିଆ ଗେଟଅପ୍ର, ସେଥିପାଇଁ ମୁଁ ଭିଡ଼ିଓ ଫଟୋ ପୋଷ୍ଟ କରିଥିଲି। ଦେନ୍ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଓଡ଼ିଶାର ସନି ଲିଓନି କେବେ କାହାକୁ ବାହା ହେଇପାରିବନି। କେବଳ ଆପଣମାନଙ୍କ ପାଇଁ ହିଁ ମୁଁ ଜନ୍ମ ନେଇଛି ଆଉ ମଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିକି ହିଁ ମରିବି। ତ ମୋ ଜୀବନରେ କାହାକୁ ମ୍ୟାରେଜ୍ କରିବାର ନାହିଁ। ଯେଉଁମାନେ ବି ଭାବୁଛନ୍ତି, ମନ ଦୁଃଖ କରୁଛନ୍ତି, ମୋର ମ୍ୟାରେଜ୍ ହେଇନି। ମୋ ମ୍ୟାରେଜ୍ ହେଲେ 4.5 କୋଟି ଓଡ଼ିଆ ଜାଣିବ। ମ୍ୟାରେଜ୍ ପୂର୍ବରୁ 15 ଦିନ ଆଗରୁ ଲୋକ ଜାଣିବେ ଯେ ନିଶା ମହାରଣା ବାହା ହେଉଛି ବୋଲି। ତ ସେ ସବୁ ବେକାର ଜିନିଷ। କେବଳ ମୋର ଫଟୋ ସବୁ ଲୁକ୍ରେ ଆପଣ ଚଡ଼ି ବ୍ରାରେ ଦେଖିଛନ୍ତି, ଆପଣମାନେ ଉର୍ଦ୍ଧ୍ୱ ଲଙ୍ଗଳାରେ ଦେଖିଛନ୍ତି। ଭାବିଲି ଗୋଟେ ୟୁନିକ୍ ଲୁକ୍ରେ ସୁଟ୍ କରିବା ପାଇଁ, ତ ସେଥିପାଇଁ ମୁଁ ୟୁନିକ୍ ଲୁକ୍ରେ ସୁଟ୍ କରିଛି ଫଟୋ। ଟିକେ ମ୍ୟାରେଜ୍ର ଗେଟଅପ୍ରେ ସୁଟ୍ କରିଛି। ସେମିତି କିଛି ବି ନାହିଁ। ମୋ ଦିୱାନାମାନଙ୍କୁ ଅଛି, ତମ ପାଇଁ ସବୁବେଳେ କୁଆଁରୀ ଅଛି ନିଶା ମହାରଣା। ଆଉ ତମମାନଙ୍କୁ ଏମିତି ହଟ୍ ଜଲବାରେ ସବୁବେଳେ ପାଇଁ ଦେଖେଇବ ନିଶା ମହାରଣା, ଆଉ ତମମାନେ ବି ଦେଖିବ। ଠିକ୍ ଅଛି, ଦିମାଗକୁ କେହି ନେବେନି। ଗୋଟେ କଳାକାର ସବୁବେଳେ variety variety, different type of look ନିଏ। ତ ମୁଁ ବି ସେମିତି ଅଲଗା ଅଲଗା ଲୁକ୍ ନେଇଛି। ମୁଁ କାହାକୁ ମ୍ୟାରେଜ୍ କରିନି କି କେବେ ବି କରିବିନି। ଆଉ ଅର୍ଦ୍ଧ ପାଗିଳୀଙ୍କ ଭଳିଆ ମୋର ହବାର ନାହିଁ। ମୁଁ ଯେମିତି ଅଛି ତମମାନଙ୍କ ପାଇଁ ଅଛି, ଆଉ ଯେମିତି ରହିବି ତମମାନଙ୍କ ପାଇଁ ହିଁ ରହିବି। ତମମାନଙ୍କ ଭଲ ପାଇବା, ତମମାନଙ୍କ ଆଶୀର୍ବାଦ।